ଗଞ୍ଜାମର ୪ରୁ ଉର୍ଦ୍ଧ୍ୱ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବୁଧବାର ଦିନ ଆଇଟିଆଇ ଅଡିଟୋରିୟମଠାରେ ଗଞ୍ଜାମର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ବାଳିକା ଦକ୍ଷତା ଓ ସଶକ୍ତିକରଣର ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ Regional Director of Associate Falguni Sahay Nayak ଓ ସମ୍ମାନିତ ଅତିଥି ରୂପେ ଗୁପ୍ତ ପାଢ଼ୀ ଯୋଗଦେଇ ପିଲାମାନେ କିପରି ନିଯୁକ୍ତି ପାଉଛନ୍ତି, ଆଇଟିଆଇ ଉପରେ ସେ ନେଇ ଶିକ୍ଷକଙ୍କୁ ବୁଝାଇଥିଲେ। ବୈଷୟିକ ଶିକ୍ଷା ଅତି ଏକ ଜରୁରୀ ଶିକ୍ଷାଦାନ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପ୍ରାୟ 400ରୁ ଉର୍ଦ୍ଧ୍ୱ ପ୍ରଧାନ ଶିକ୍ଷକମାନେ ଯୋଗଦାନ କରି ପିଲାମାନେ କିପରି 2 ବର୍ଷ ଆଇଟିଆଇ କରି ନିଯୁକ୍ତି ପାଉଛନ୍ତି, ସେହି ଉପରେ ବୁଝିଥିଲେ ଓ ଆଇଟିଆଇ ପଢ଼ିବା ସହ ଯୁକ୍ତ 2 ସାର୍ଟିଫିକେଟ୍ ଏନ୍ଆଇଓଏସ୍ ବୋର୍ଡ଼ରେ ପାଇବେ ଏବଂ ଏପ୍ରେଣ୍ଟିସିସ୍ ଓ ଓଜେଟି କରି କିପରି ପିଲାମାନେ ଚାକିରି କରିବା ସହ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରୁଛନ୍ତି ବୋଲି ବୁଝାଇଥିଲେ। ଶେଷରେ ଭାଇସ୍ ପ୍ରିନ୍ସିପାଲ ଇଞ୍ଜିନିୟର ମନୋଜ କୁମାର ଦାସ ପିଲାମାନେ କିଭଳି ଟ୍ରେନିଂ ନିଅନ୍ତି ଏବଂ ଆଇଟିଆଇ ଉପରେ ସେ ବିବରଣୀ ଦେଇଥିଲେ। ଆଇଟିଆଇର ଡମ୍ବରୁ ସହ ମଞ୍ଚ ପରିଚାଳନା କରିବା ସହ ଅନ୍ୟ କର୍ମଚାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।